ଗୋପପୁରବାସୀ ସମସ୍ତେ ପ୍ରତ୍ୟେକ ବର୍ଷ ଗୋଟିଏ ଥର ପାଇଁ ପୂଜା କରନ୍ତି ଦେବରାଜ ଇନ୍ଦ୍ରଙ୍କୁ। କାହିଁକି ଆଜ୍ଞା? ନା, ଇନ୍ଦ୍ରଙ୍କୁ ଏଇଥିପାଇଁ ପୂଜା କରନ୍ତି, ଠିକ ସମୟରେ ଇନ୍ଦ୍ର ବୃଷ୍ଟି କରିବେ, ଧରଣୀ ଶସ୍ୟ ଶ୍ୟାମଳା ହେବ, ଗୋମାତା ମାନେ ଆମ ବଛା ମାନେ ଆହାର ପାଇବେ। ଏଇଥିପାଇଁ ଇନ୍ଦ୍ରଙ୍କୁ ପୂଜା କରନ୍ତି, ଠିକ ସମୟରେ ବୃଷ୍ଟି ହେବ। ଆବହମାନ କାଳରୁ, କୋଉ ପୁରାତନ କାଳରୁ ଏ ପ୍ରଥା ଚଳି ଆସିଛି। ସମସ୍ତେ ଗୋଟିଏ ଦିନ ଗାଁ ସାରା, ଅଞ୍ଚଳ ସାରା ସବୁ ଲୋକ ଏକାଠି ହେଇ ବହୁତ ଧୂପ ଦୀପ ଖାଦ୍ୟ ପଦାର୍ଥ ସବୁ ଦେଇ ଭୋଗରାଗ ଲଗେଇ ଦେବରାଜ ଇନ୍ଦ୍ରଙ୍କୁ ପୂଜା କରିବେ, ସବୁ କରନ୍ତି। ସେ ବର୍ଷ ମଧ୍ୟ ପ୍ରସ୍ତୁତି ହେଉଛନ୍ତି ଇନ୍ଦ୍ରଙ୍କ ପୂଜା କରିବା ପାଇଁ। ଭଗବାନ କୃଷ୍ଣ ଡାକିଲେ ସମସ୍ତଙ୍କୁ, ତାଙ୍କ ବାପାଙ୍କୁ ବି ଡାକିଲେ। ସମସ୍ତଙ୍କ ପାଖରେ ଠିଆ ହେଇ କୃଷ୍ଣ ପଚାରିଲେ, କହିଲେ ଆଚ୍ଛା କ'ଣ କରୁଛ ଏଠି? ନା, ଆମେ ପୂଜା କରୁଛୁ। କାହାର ପୂଜା କରୁଛ? ନା, ଇନ୍ଦ୍ରଙ୍କର ପୂଜା କରୁଛୁ। ଏଟା ଆମର ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ବି ହବ, ଆମେ ପୂଜା କରୁଛୁ, ଅସୁବିଧା କ'ଣ ହେଲା? କୃଷ୍ଣ କହିଲେ ଯଦି ପୂଜା କରୁଛ, ଏଇ ଯେଉଁ ଖାଦ୍ୟ ସାମଗ୍ରୀ ଗୁଡ଼ିକ ଆଣିଛ ନା, ହଁ, ତମେ ଯେଉଁ ଇନ୍ଦ୍ରଙ୍କୁ ପୂଜା କରୁଛ ନା, ହଁ, ସେ ଇନ୍ଦ୍ର ଆସିକି ଏ ଖାଦ୍ୟ ସବୁ ଖାଆନ୍ତି, ତମେ ଦେଖିଛ? ଯେତିକି ଗୋପପୁରବାସୀ ଥିଲେ କହିଲେ ନାଇଁ, ଆମେ ତ ଦେଖିନୁ। ଭଗବାନ କୃଷ୍ଣ ପଚାରିଲେ, କହିଲେ ଆଚ୍ଛା ଭାଇମାନେ, ମୋତେ ତମେ କହିବ, ତମେ ଇନ୍ଦ୍ରକୁ ତ ପୂଜା କରୁଛ ନା, ହଁ, ଇନ୍ଦ୍ର ତମେ ଯାହା ଭୋଗ ଲଗଉଛ, ଇନ୍ଦ୍ର ଆସିକି ନିଜେ ଖାଉଛନ୍ତି, ତମେ ଦେଖୁଛ? କହିଲା ନାଇଁ, ସିଏ କେବେ ଆସିକି ଖାଆନ୍ତିନି। କହିଲା କ'ଣ ପାଇଁ ଖାଆନ୍ତିନି? ତାପରେ ତମେ ବର୍ଷରେ ଗୋଟେ ଥର ଇନ୍ଦ୍ରଙ୍କୁ ପୂଜା କରିବାର କାରଣ କ'ଣ? ଗୋପପୁରର ଲୋକମାନେ କହିଲେ, ତାଙ୍କ ବାପା ବି କହିଲେ, ନନ୍ଦ ରାଜା ବି କହିଲେ, ଶୁଣ ବାପା, ଆମେ ଏଇଥିପାଇଁ ପୂଜା କରୁଛୁ, ସିଏ ଆମକୁ ବର୍ଷା ଠିକ୍ ସେ ଦବ ଏବଂ ଆମ ପୂଜା କରିବାର କାରଣ ମଧ୍ୟ ଅଲଗା। କୃଷ୍ଣ ପଚାରିଲେ କ'ଣ କାରଣ ମୋତେ କୁହ, ଇନ୍ଦ୍ରକୁ ପୂଜା କରିବାର କାରଣ କ'ଣ କୁହ? ସମସ୍ତେ କହିଲେ, ଓଡ଼ିଆ ଭାଗବତ ଗୋଟିଏ ପଦ ଲେଖିଦେଲା, କ'ଣ? କୃଷ୍ଣ ବଚନ ନନ୍ଦ ଶୁଣି କୋଳେ ବସାଇ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଶୁଣ ଦାମୋଦର, ପୂଜା କରିବୁ ସୁରେଶ୍ୱର, ତାହାର ଆଜ୍ଞା ମେଘମାଳ, ସଂସାରେ ବରଷନ୍ତି ଜଳ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆରେ ଆମେ ସୁନାଶିର ମାନେ ଇନ୍ଦ୍ରଙ୍କୁ ପୂଜା କରୁଛୁ ଏଇଥିପାଇଁ, ସେ ଆମକୁ ଜଳ ଦବ। ତମେ ଗୋବର୍ଦ୍ଧନ ପର୍ବତ କେବେ ଯାଇଛ? ନା, ହଁ ଯାଇଛି। କହିଲେ କୃଷ୍ଣ କହୁଛନ୍ତି ତମେ ଇନ୍ଦ୍ରଙ୍କୁ ପୂଜା କରୁଛ ତ, କିନ୍ତୁ ମୁଁ ଆଜି ଗୋଟେ ତମକୁ ଭଲ କଥା କହିବି। ନନ୍ଦ କହିଲେ କ'ଣ କହିବୁ, ତୁ କୁନି ଛୁଆଟେ କହିବୁ କ'ଣ?